ଯଦି ତା ପାଖରେ ଦୁଇ ପାର୍ଶ୍ୱରେ ଦୁଇ ଜଣ ଜଙ୍ଘା ଜଙ୍ଘା ଟୋକା ବା ବଳଶାଳୀ ଟୋକା ଦୁଇ ପାର୍ଶ୍ୱ ରହିକି ଆଗା ଯାଆନ୍ତି, ତାଙ୍କ ସହିତ ଆଗାନ୍ତି, ତେବେ ସେ ନିର୍ଭୀକ ଭାବେ ଆଗକୁ ଆଗକୁ ମାଡ଼ିଯିବ। ତେଣୁ ସେ ନାରୀ ଜଣକ କିଏ ନା ସେ ଯେଉଁ ଭକ୍ତିରାଣୀ। ଆଉ ଦୁଇ ଜଣ ଜଙ୍ଘା ଜଙ୍ଘା ଟୋକା କିଏ ବା ବଳଶାଳୀ ଯୁବକ କିଏ ନା ଜଣେ ହେଉଛନ୍ତି ଜ୍ଞାନ ଆଉ ଜଣେ ହେଉଛନ୍ତି ବୈରାଗ୍ୟ। ଯଦି ଜ୍ଞାନ ବୈରାଗ୍ୟ ସବଳ ଥାନ୍ତି, ତେବେ ଭକ୍ତିରାଣୀ ଆଗକୁ ଆଗକୁ ମାଡ଼ିଯିବେ। ଭକ୍ତିରାଣୀ କ'ଣ ପାଇଁ ଆଗକୁ ମାଡ଼ିଯିବେ? ନାରୀର ଉଦ୍ଦେଶ୍ୟ ହେଉଛି ମୋ ପରମ ପ୍ରେମମୟ ପରମ ପ୍ରଭୁ, ତାଙ୍କ ସହିତ ମିଳିତ ହେବି। ତେଣୁ ଜ୍ଞାନ ବୈରାଗ୍ୟକୁ ଆଧାର କରି ବା ଜ୍ଞାନ ବୈରାଗ୍ୟ ସାହାଯ୍ୟ ନେଇ ଭକ୍ତିରାଣୀ ଆଗେଇ ଯିବ ଏବଂ ପରମ ପ୍ରେମମୟ ପ୍ରଭୁଙ୍କ ସହିତ ମିଳିତ ହେବ। ଯେତେବେଳେ ଭକ୍ତିରାଣୀ ଭଗବାନଙ୍କ ସହିତ ମିଳିତ ହେବ, ସେତେବେଳେ ଜ୍ଞାନ ବୈରାଗ୍ୟ ପାଖରେ ନଥାଏ। ଯେଉଁଭଳି ଭାବେ ଆପଣ ଏଇ ସଭା ମଞ୍ଚରେ ବସିଛନ୍ତି, ଆପଣ ସ୍କୁଟିରେ ଆସନ୍ତୁ ବା ଚପଲ ନେଇକି ଆସନ୍ତୁ ବା ସାଇକେଲରେ ଆସନ୍ତୁ ବା କାର ଆସନ୍ତୁ, କାର ସାଇକେଲ ଚପଲ ସବୁ ବାହାରେ ରଖିଛନ୍ତି ନା, ପ୍ରଭୁ ଆଉ ଆପଣ। ତେଣୁ ଜ୍ଞାନ ବୈରାଗ୍ୟ ବାହାରେ ଥୋଇ ଦେଇଛନ୍ତି, ଆପଣମାନେ ଆସିଛନ୍ତି ଭଗବାନଙ୍କ ସହିତ ମିଳିତ ହେବା ପାଇଁ। ତେଣୁ ନଦୀ ଚାହେଁ ସମୁଦ୍ରକ ସହିତ ମିଶିବା ପାଇଁ, ସମୁଦ୍ର ଚାହେଁ ନଦୀ ମୋ ପାଖରେ ଆସି ମିଳିତ ହଉ ବା ମୋ ସାଙ୍ଗରେ ମିଳିତ ହୋଇ ଆନନ୍ଦ ପାଉ।
ନାରେ ଗଜେନ୍ଦ୍ର ପାଠ ପାଠ ପଢିନି ଯେ ତ ଅନ୍ତର ଭିତରେ ଟିକେ ଅଲଗା ପ୍ରକାର ଭକ୍ତି ସୃଷ୍ଟି ହେଇଥିଲା ନା। କୋଉ ପ୍ରକାର ଭକ୍ତି ନା ସେ ଦେଲା ବେଳକୁ କଣ ଥିଲା କି ନା କିଛି ନଥିଲା ପରା। ସେ ମନେ ମନେ ଭାବୁଛି, ଗଜ ଆଜି ମନେ ମନେ ଚିନ୍ତା କରୁଛି, ମଣିମା ସ୍ତ୍ରୀ ପୁତ୍ର କାନ୍ଦୁ ଅଛନ୍ତି କେ ନ ପାରନ୍ତି ରଖି, ହୋଇ ଗମ୍ଭୀର ଆକ୍ରାନ୍ତେ ହୋଇଅଛି ନିର୍ମାଖୀ। ହେ ପ୍ରଭୁ, ଆଜି ସଂସାର କଣ ମତେ ଜାଣିବା ପାଇଁ ଆପଣ କୃପା କରିଛନ୍ତି। ମୋ ସ୍ତ୍ରୀ କି ଡାକୁଛି, ମୋ ସ୍ତ୍ରୀ କହୁଛି ସ୍ୱାମୀ ମୁଁ ଉଠେଇ ପାରିବିନି। ମୋ ପିଲାକୁ ଡାକୁଛି, ମୋ ପିଲା କହୁଛି ବାପା ଆମେ ଆପଣଙ୍କୁ ଟାଣି ପାରିବୁନି। ମୋର ସମସ୍ତ ଭାଇମାନଙ୍କୁ ଆଜି ଡାକୁଛି, ଭାଇମାନେ ମତେ ଟିକେ ଉଠେଇ ଦିଅ, ସେମାନେ ମଧ୍ୟ ଅକ୍ଷମ। ପ୍ରଭୁ କଣ ଆଉ କରିବି? ଉତ୍କ୍ଷିପ୍ୟ ଶମ୍ଭୁଜକରଂ ଗିରମାହ ଗୋସ୍ତ୍ରା ନାରାୟଣ ଅଖିଳ ଗୁରୁ ଭଗବନ୍ ନମସ୍ତେ। ଗଜେନ୍ଦ୍ର ଚିନ୍ତା କରୁଛି, ସବୁ ପ୍ରକାର ଚିନ୍ତା କରୁଛି, ପ୍ରଭୁ ଆପଣଙ୍କୁ ମୁଁ କଣ ଡାକିବି? ନ ସ୍ତ୍ରୀ ନା ଷଣ୍ଢ ନ ଜାତି ନ ପୁମାନ, ଆପଣ ନପୁଂସକ ଡାକିବି ନା ଷଣ୍ଢ ଡାକିବି ନା ଗାଈ ଡାକିବି ନା ପଶୁ ଡାକିବି? ପ୍ରଭୁ ମୁଁ ତ ଗଜଟି ନା, 10,000 ବର୍ଷ ଏଠି ଯୁଦ୍ଧ ଚାଲିଲାଣି, ଜଳ ଭିତରେ ଜଳଚର ପ୍ରାଣୀ ସକ୍ରିୟ, ମୁଁ ତ ସ୍ଥଳଚର ପ୍ରାଣୀ ମଣିମା, ମୁଁ ନିଷ୍କ୍ରିୟ ହେଇ ହେଇ ଯାଉଛି। କେତେ ଡାକିବି ପ୍ରଭୁ? ମନ ପଡିଗଲା ଗଜର ଗୋଟିଏ ସ୍ମୃତି, ଆଉ ସେ ସ୍ମୃତିଟା କଣ? ପତ୍ରଂ ପୁଷ୍ପಂ ଫଳଂ ତୋୟେ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପ୍ରଭୁ କୁଆଡେ ପତ୍ର ଦେଲେ ନେଇଯାଆନ୍ତି। ଗଜ ବୁଦ୍ଧି, ଆମମାନେ ଭାବିଲେ କରପତ୍ର, କରପତ୍ର, କରରେ ଗୋଟିଏ ପାତ୍ର ତିଆରି କରିଦେବା, ସିଏ ଗୋଟିଏ ପତ୍ର ହେଇଗଲା, ଭଗବାନଙ୍କୁ ଆମେ ଅର୍ପଣ କରିବା ନା। ଗଜର ବୁଦ୍ଧି ପତ୍ର ବୋଲି ଭାବିଲା, ଯାହା ବି ହଉ ଚିନ୍ତା ତ କରିଛି ନା। ପ୍ରଭୁ ପୁଷ୍ପ ଦେଲେ ଆପଣ କୁଆଡେ ନିଅନ୍ତି, ପାଣି ଦେଲେ ମଧ୍ୟ ଆପଣ ନିଅନ୍ତି, ଫଳ ଦେଲେ ମଧ୍ୟ ଆପଣ ନିଅନ୍ତି, ମୁଁ କଣ ଦେବି? ଧଇଲା ପଦ୍ମ ମୂଳ ଡାକିଲା ରଖ ଆଦି ମୂଳ। ଠାକୁର ସୁନ୍ଦର ଭାବରେ ପୁଣି ଗୋଟିଏ ପଦ କହୁଛନ୍ତି କଣ? ଗଜ କେମିତି ଚିତ୍କାର କରୁଛି ନା ବ୍ୟାକୁଳରେ ଚିତ୍କାର କରୁଛି, ତା ବ୍ୟାକୁଳଟା କେମିତିଆ ନା ତାର ବ୍ୟାକୁଳଟା ଏଇଭଳିଆ। ଶୁଣ୍ଢରେ ପଶିଲା ପାଣି ହେ ନାହିଁ ଆୟତ ମୋର, ରଖ ନ ରଖ ହରି ହେ ପଦେ ଶରଣ ତୋର। ପ୍ରଭୁ ଆପଣ ରଖିବେ କି ନାହିଁ ମୁଁ ଜାଣିନି, ଉଦ୍ଧାର କରିବେ କି ନାହିଁ ତା ମଧ୍ୟ ମୁଁ ଜାଣିନି, ହେଲେ ମୋର ଏଇଟା ଶେଷ ଡାକ। ଜୀବର ନାସା ଭିତରେ ଯେତେବେଳେ ପବନ ଯାଉଥାଏ, ଜୀବ ସେତେବେଳେ ସକ୍ରିୟ ଥାଏ। ଆଜି ମୋର ଶୁଣ୍ଢ ଉପରକୁ ପାଣି ଛୁଇଁଲାଣି ପ୍ରଭୁ, ଆପରେ ହୁଏତ ଆପଣଙ୍କୁ ଡାକିପାରେ କି ନ ଡାକିପାରେ ତାହା ସନ୍ଦେହ, ହେଲେ ଏଇ ଶେଷ ଡାକଟାକୁ ମୋର ପ୍ରଭୁ ଶୁଣନ୍ତୁ। ଉତ୍କ୍ଷିପ୍ୟ ଶମ୍ଭୁଜଗରା ଗିରମା ଖୁସ୍ରା ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ହେ ନାରାୟଣ ଅଖିଳ ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମ ଗୁରୁ, ଏ ଶେଷ ଚିତ୍କାରଟି ମୋର ପ୍ରଭୁ ଶୁଣନ୍ତୁ। ଆପଣ ଆସିବେ କି ନାହିଁ ମୁଁ ଜାଣିନି, ଆପଣ ଉଦ୍ଧାର କରିବେ କି ନାହିଁ ମୁଁ ଜାଣିନି। ଏଇ ଗୋଟିଏ ଶେଷ ଡାକ, ଶେଷ ବିକଳ ଏ ଗଜ ବୁଦ୍ଧିରେ ଆପଣଙ୍କୁ ଏଇ ଅଥଳ ଅଥଳ ଜଳ ଭିତରେ ମୁଁ ଏଇ ପଦ୍ମ ମୂଳଟାକୁ ଟେକୁଛି ପ୍ରଭୁ। ଟେକି ଧଇଲା ପଦ୍ମ ମୂଳ ଡାକିଲା ରଖ ଆଦି ଗୋବିନ୍ଦ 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 ହରି
କହେ ଅଭିରାମ ବାଇ ମୋ ବଳେ କର୍ମ ନୁହଇ, କହେ ଅଭିରାମ ବାଇ ମୋ ବଳେ କର୍ମ ନୁହଇ, ତୋ କୃପାରେ ନିଗମକୁ ପାରେ ମୁଁ ଗମି, ତୋ କୃପାରେ ନିଗମକୁ ପାରେ ମୁଁ ଗମି, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ ମୋର ମୁଁ ତୁମ୍ଭର, ତୁମ୍ଭେ କି ନ ଜାଣ ଆହେ, ତୁମ୍ଭେ କି ନ ଜାଣ ଆହେ, ତୁମ୍ଭେ କି ନ ଜାଣ ଆହେ, ଗୁରୁ ଅନ୍ତର୍ଯାମୀ, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ ମୋର ମୁଁ ତୁମ୍ଭର।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ପ୍ରଭୁ ହରି ଚୈତନ୍ୟ ବୋଲାନ୍ଦେ କବାର।
ଜୟ। ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଆହେ ହୃଦନାଥ, ଭାବୁଛନ୍ତି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଭାସେ ଅହିରା ତୋ କାଶୀକୁ ପଦ୍ମ ଭାବେ ସ୍ଥାନ ଦିଅ। ଆହେ ଦୀନବନ୍ଧୁ, ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ।
ସେ ଭଗବାନଙ୍କ ନାରାୟଣଙ୍କ ନାମ ହଉ, ରାମଙ୍କର ନାମ ହଉ, କୃଷ୍ଣଙ୍କର ନାମ ହଉ, ଗୁରୁଙ୍କର ନାମ ହଉ କି ଓଙ୍କାର ନାମ ହଉ, ସବୁଗୁଡ଼ା ସେଇ ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର ଦ୍ୟୋତକ। କିଛି ନ ପାରିବୁ ଯଦି କେବଳ ତାଙ୍କ ନାମ ଉଚ୍ଚାରଣ କର। ଅନେକ ସାଧନା, ଅନେକ ସିଦ୍ଧି, ଅନେକ ମାର୍ଗ, ଅନେକ ଉପାୟ ଶାସ୍ତ୍ରରେ ସାଧୁସନ୍ଥମାନେ, ମୁନି ଋଷି ଯୋଗୀମାନେ କହିଦେଇ ଯାଇଛନ୍ତି କଳି ସଂସାର ଜୀବମାନଙ୍କୁ ଉଦ୍ଧାର ମୁକ୍ତିର ପଥ ଦେଖି। କିନ୍ତୁ ସର୍ବୋପରି ଆଜିର ନୁହେଁ, ଦ୍ୱାପର ଯୁଗରୁ ନୁହେଁ, ତ୍ରେତା ଯୁଗରୁ ଜଣେ ବ୍ୟକ୍ତି କି ସାଧନ କରିଥିଲା, ସେ ହେଉଛି ରତ୍ନାକର, ଦସ୍ୟୁ ରତ୍ନାକର। କି ସାଧନ କରିଥିଲା? ଜୀବନ ଯାକ କେବଳ ମଣିଷ ମାରିଥିଲା। ଯେତେବେଳେ କୌଣସି ଜଣେ ଅନାମଧେୟ ବ୍ୟକ୍ତି ତାଙ୍କୁ କହିଲେ, ତୁ ଏ ପାପରେ ନିଜେ ହିଁ ଭାଗି ହବୁ, ତୁ ଯେଉଁମାନଙ୍କ ପାଇଁ ଏ ପାପ କରୁଛୁ ସେମାନେ ତୋ ପାପରେ ଭାଗି ହେବେ ନାହିଁ, ପଚାରିକି ଆ। ହଁ, ମୁଁ ପଚାରିକି ଆସିଲି, ସେମାନେ ଏ ପାପରେ ଭାଗି ହେବେନି। ନା ତାହେଲେ ମୋ ପାପରୁ ମୁକ୍ତି ପାଇବି କେମିତି? ସିଏ ତାଙ୍କୁ ଗୋଟିଏ ସାଧନା ଦେଇଥିଲେ। ସେ ସାଧନାଟା ଶୁଣିବାକୁ ଛୋଟିଆ ସିନା, କରିବାକୁ ଟିକେ କଷ୍ଟ, କରିପାରିଲେ ହୁଏ। ଯେକୌଣସି କାର୍ଯ୍ୟ କରିପାରିଲେ ସେ ସହଜ। କହିଲେ ଖାଲି ଯୋଡ଼ିଏ ଅକ୍ଷର ତୁ ଜପ କରବା ବସିକିରି, ଆଉ କିଛି ନାହିଁ। କାହା ପାଖକୁ ଯିବା ଦରକାର ନାହିଁ, କାହାରି ପାଖରୁ ଉପଦେଶ ଶ୍ରବଣ ଦରକାର ନାହିଁ, ଆଖି ନାକ କାନ ଚିପିବା ଦରକାର ନାହିଁ, ଏପଟକୁ ନେ ସେପଟକୁ ଛାଡ଼େ କିଛି ଦରକାର ନାହିଁ, ପେଟକୁ ଖଙ୍କାଳିକୁ ଗୋଡ଼କୁ ଉପରକୁ ଟେକି ମୁଣ୍ଡକୁ ତଳକୁ କର କିଛି ଦରକାର ନାହିଁ, ବସ। ପଦ୍ମାସନ ବି କରି ଜାଣିନଥିବେ। ମଣିଷ ଲୋକଟା ମଣିଷ ମାରୁଥିଲା, ଏଗୁଡ଼ା କୋଉଠି ଶିଖିବ ବା? ବସ ଯେମିତି ବସୁଛୁ, ଆଖିଟା ବୁଜିକିରି ଯୋଡ଼ିଏ ଅକ୍ଷର ଜପ କଲୁ ନା, ମୋ ପାଟିରେ ତ ହଉନି। ନାଇଁ, ପାଟିରେ ହଉନି ଯୋଡ଼ିଏ ଅକ୍ଷର। ନା ନା ନା, ଜୀବନ ସାରା କ'ଣ କରୁଛୁ? ନା ମଣିଷ ମାରିଛି। ନା ସେଇଟା କହ, ମରା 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 କହ। ହଁ, ସେଇଟା ହବ। ମଣିଷ ମାରିଛି ଆଉ ମରା ମରା କହିଲା ହବ। ଓଲଟା ଜପିଲେ, ଜପୁ ଜପୁ ଜପୁ, କେତେ ଦିନ, କେତେ ମାସ, କେତେ ବର୍ଷ ସେ ବସିଥିଲେ ତାର ପ୍ରମାଣ ନାହିଁ କି ଇତିହାସ ନାହିଁ। ମାତ୍ର ବଲ୍ମୀକି ବା ଉଇର ମାଟି ହୁଙ୍କା ଭିତରୁ ଜଣେ ରୂପାନ୍ତରିତ ବ୍ୟକ୍ତି ପ୍ରକାଶିତ ହେଲା, ସେ ଯୋଡ଼ି ଅକ୍ଷର ନାମ ଜପି, ସର୍ବଶ୍ରେଷ୍ଠ ସାଧନ।
ଅର୍ଥାତ୍ ମୋର ଉପରେ ମତ ପର ତର ନାନ୍ୟ କୌଣସି ପ୍ରକାର ମୋ ଉପରେ ଆଉ କେହି ନାହାନ୍ତି, ମୁଁ ନିର୍ବିଶେଷରେ ସର୍ବାଗ୍ରେ ଦଣ୍ଡାୟମାନ ଅଛି। ସେଇ ପରମବ୍ରହ୍ମ ପରମାତ୍ମା ସମସ୍ତଙ୍କର ଗୁରୁ ହେଇଥିବାରୁ ସେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟଷ୍ଟି ଭାବରେ ନଥିବାରୁ, ଅର୍ଥାତ୍ ସବାହ୍ୟାନ୍ତରେ ଆବ୍ରହ୍ମସ୍ତନ୍ନ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକಂ, ସେ ସର୍ବତ୍ର ବିଦ୍ୟମାନ ଥିବାରୁ ସେହି ପରମାତ୍ମା। ଏ ଶ୍ଲୋକଟି ଗୁରୁ ଗୀତାରେ ଲେଖାଗଲା, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଖଣ୍ଡିତ ଭାବରେ ତାଙ୍କୁ ଖଣ୍ଡ ଖଣ୍ଡ କରାଯାଇ ପାରିବ ନାହିଁ। ଅଖଣ୍ଡିତ ଭାବରେ ବ୍ୟାପ୍ତ ଯେନ ଚରାଚର, ଖାଲି ଚରରେ ନୁହେଁ, ଅଚରରେ, ସବାହ୍ୟ ଆଭ୍ୟନ୍ତରେ, ଜଡ଼ରେ, ଚେତନରେ, ସବୁଠାରେ ଯେ ବିଦ୍ୟମାନ ଅଛନ୍ତି ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ବ୍ୟାପ୍ତ ଯେନ ଚରାଚରಂ। କିନ୍ତୁ ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ଅଣୁ ପରମାଣୁ, କୀଟ ପରମାଣୁ, ଜଳ ସ୍ଥଳ
ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
बोल सच्चिदानंद भगवान की।
कैसे चिंतन करता है? मनोगति रविच्छिन्ना यथा गंगाम्भसाम्बुधो। जिस प्रकार गंगा गंगोत्री से निकल करके सीधा जा करके गंगा सागर में पड़ती है, नित्य निरंतर बहती रहती है, ठीक इसी प्रकार जिसकी मनोभावना, जिसका मनोभाव भगवान के प्रति अटूट रूप से, अविच्छिन्न रूप से, नित्य निरंतर धारा प्रवाह रूप से भगवत चिंतन में जो लग जाता है, उसके जीवन में परमात्मा का आगमन होता है, भगवान की भक्ति उसको प्राप्त होती है। तो इसलिए आज हम लोग ऐसे एक महान व्यक्ति, ओडिशा के लिए तो बहुत बड़े गौरव की बात है, और जितने प्रचार प्रसार होना चाहिए हम लोग उतने प्रचार प्रसार नहीं कर पाते हैं, एक सीमित क्षेत्र में रह जाते हैं, लेकिन जो सामान्य भक्त है उनके प्रचार प्रसार अधिक हो जाते हैं। तो आज जिनके हम लोग जन्मदिन पालन कर रहे हैं वो इतने महान दिव्य उदात्त व्यक्ति थे, जिनका चिंतन करने से, जिनका स्मरण करने से, जिनके चित्रपट को देखने से, जिनके मंदिर में जा करके आप कुछ पल बैठने से आपके अंदर जो ऊर्जा आएगी, जो शक्ति आएगी, जो सामर्थ्य आएगी, जो ओज आएगा, प्रभाव आपके अंदर दिखाई पड़ेगा, वो आपके जीवन को पूर्ण रूप से परिवर्तन कर सकता है। तो इसलिए ऐसे महापुरुष के पास आप लोग जब पहुंचे हैं तो कुछ ना कुछ ऐसे तत्व को ग्रहण करना चाहिए जो आपके जीवन को पूर्ण रूप से चरितार्थ करे। हमारे गुरुदेव कहा करते थे, you can not change the world, change yourself. कोई भी व्यक्ति संसार को परिवर्तन नहीं कर सकता, लेकिन स्वयं अपने आप को परिवर्तन कर सकता है। ऐसे स्वयं को परिवर्तन करिए, आपकी दृष्टि में शुद्धता हो, मन में पवित्रता हो, आपके जो भी क्रियाकलाप है उसमें सुगंधी हो, आपकी वाणी में सत्यता हो, आपके हर क्रियाकलाप में, अदा में, व्यवहार में इतनी कुशलता उसमें हो कि कोई भी व्यक्ति आपसे मिले, आपसे वार्तालाप करे, दो पल आपके साथ उठे बैठे, कुछ आदान प्रदान करे, तो उसको लगे कि इसके साथ बैठने से, उठने से मेरे जीवन में रूपांतरण शुरू हो गया। तो ऐसे महान व्यक्ति ठाकुर जी थे जिनके चरणों में आप लोग आए हुए हैं, उनमें से जब आप यहाँ से घर में प्रत्यावर्तित करेंगे, लौटेंगे, तो ऐसे खुशबू साथ में लेकर के जाइए, ऐसे भक्ति और ज्ञान को साथ में लेकर के जाइए, ताकि आप तो सुंदर होंगे ही, आपके संस्पर्श में भी जो आएंगे उनके जीवन में भी सुंदरता, पवित्रता, प्रेम, आनंद, स्नेह, सौहार्द अपने आप छाया रहे।
ପକ୍ଷୀଟି ଆଜି କୃଷ୍ଣ ନାମ ଜପୁଛି, ରାମ ନାମ ଜପୁଛି, କିନ୍ତୁ ଆମେ ମଣିଷ ହେଇ କଣ କରୁଛେ? ସମସ୍ତେ ଟିକେ ଟିକେ କୃଷ୍ଣ ନାମ ଜପିବା। ସାରି ମଧୁରୀ ଡାକିଲା କୃଷ୍ଣ ବୋଲି, ସାରି ମଧୁରୀ ଡାକିଲା କୃଷ୍ଣ ବୋଲି, ସାରି ମଧୁରୀ ଡାକିଲା କୃଷ୍ଣ ବୋଲି, ସାରି ମଧୁରୀ ଡାକିଲା କୃଷ୍ଣ ବୋଲି। ସଜନୀ ରେ କର୍ଣ୍ଣେ ଶୁଣି ଯା ମେରେ, ସଜନୀ ରେ କର୍ଣ୍ଣେ ଶୁଣି ଯା ମେରେ, ମଧୁରୀ ଡାକିଲା କୃଷ୍ଣ ବୋଲି, ସାରି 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 ମଧୁରୀ ଡାକିଲା କୃଷ୍ଣ ବୋଲି।
କୃଷ୍ଣ।
କୋଟି ଚନ୍ଦ୍ର ଚାହିଁ ହେବ ମୁଖକୁ କରି ରହିବେ। କୋଟି ଚନ୍ଦ୍ର ଚାହିଁ ହେବେ ମୁଖକୁ କରି ରହିବେ। ପାଖରେ
ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି ସଖୀ, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ।
ଆରେ ଇଲ ଆଜି ମୋର ମା ମାନେ, ଝିଅ ମାନେ, ବୋହୂ ମା ମାନେ, ଗୁରୁଜନ ମଣ୍ଡଳୀ ଏକତ୍ରିତ ହେଇଛନ୍ତି, ଯାହା ପାଇଁ ପାଗଳ ହେଇଯାଉଛନ୍ତି, ସେ କିଏ?
ସାରେ, ସେ ବା ଠାକୁର।
ଠାକୁର କାହାକୁ କୁହାଯାଏ ବାପା?
ଯିଏ ରାତି ଅଧରେ ଠକ ଠକ କରନ୍ତି, ଆମ ଆଡେ ଠକ ଠକ କରିକିରି ପଇସା।
ରେ ନାଇଁ ରେ ଧନ, ଠାକୁର ତାକୁ ହିଁ କହନ୍ତି ଯିଏ ଠକନ୍ତି ନାହିଁ।
ଯିଏ ଠକନ୍ତି ନାହିଁ ଠାକୁର।
ଯାହାଙ୍କର ଠକା ଠକି ବେପାର ନାହିଁ, ସେଇ ହଉଛି ଆଜ୍ଞା ଠାକୁର।
ଆଉ ମୁଁ କହୁଛି ଯିଏ ଠକ ଠକ କରନ୍ତି ଠାକୁର।
ପୁଣି ଆଜ୍ଞା ଆପଣ ମାନଙ୍କର ଠାକୁର କିଏ ନା ଯିଏ ଠିକ ଠିକଣା ଦିଅନ୍ତି।
ଆଚ୍ଛା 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 ଆଚ୍ଛା।
ଇଏ ଜୀବର ମୁକ୍ତିର ଠିକଣା ଯିଏ ଦିଅନ୍ତି, ତାଙ୍କରି ନାଁ ହେଉଛି ଆଜ୍ଞା ଆପଣ ତାଙ୍କୁ ହିଁ ଠାକୁର ବୋଲିକିରି ପ୍ରଣିପାତ କରିଥାନ୍ତି।
ଠାକୁର। ଆଚ୍ଛା, ବଢିଆ କଥା।
ଆଚ୍ଛା, ଇଏ ଠାକୁର ବୋଲି ଲେଖିଲେ କିଏ?
ସାରେ, କିଏ ଲେଖିଲେ?
ଆଜ୍ଞା ଲକ୍ଷେ ଗ୍ରନ୍ଥ ଲେଖିଦେଇ ଯାଇଛନ୍ତି, ବିଶ୍ୱ ଦରବାରରେ ଯୁଗଜ୍ୟୋତି ଉପାଧି ଲାଭ କରିଛନ୍ତି, ନିମ୍ବାଳରେ ଜନ୍ମ ହୋଇଥିଲେ ଅନର୍ଘ ଜ୍ଞାନୀ ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତ ଲେଖିଲେ।
ଅଚ୍ୟୁତାନନ୍ଦ ମହାପୁରୁଷ ଆପଣ ମାନଙ୍କର ନିର୍ବିବାଦରେ ପରିପ୍ରକାଶ କରିଦେଇ ଗଲେ, କହିଲେ ହେ ବିଶ୍ୱର ମାନବ ମଣ୍ଡଳୀ,
ଆଜ୍ଞା ଆଜ୍ଞା,
ଏ କଳିଯୁଗରେ ସମସ୍ତେ ହେବେ ଦାସ, କେବଳ ଜଣେ ହବ ଠାକୁର।
ଜଣେ ହବ ଠାକୁର।
ସିଏ କିଏ?
ସାର୍, ସେ କିଏ?
ବାବୁରେ।
ହଁ ହଁ, ବୁଝିବା ଟିକେ ଆଉ।
ହେଉ ଏ କରଣ ଗୃହରେ ଚିଲିକା ଜନ୍ମ। ଆଜି ଆଜ୍ଞା ଆପଣ ମାନଙ୍କର ମହାପ୍ରଭୁ ଅଭିନ ସୁନ୍ଦର ଓଡ଼ିଶା ଭିତରେ ଆବଦ୍ଧ ହେଇନାହାନ୍ତି, ଭାରତରେ ନାହାନ୍ତି, ଭାରତ ବାହାରକୁ ପଳେଇ ଗଲେଣି ଆଜ୍ଞା।
ହଁ ଆଜ୍ଞା।
ଖାଲି ଆଜ୍ଞା ସେତିକି ନୁହେଁ।
ଆଉ କଣ ସାରେ?
ପୁନର୍ବାର ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଆପଣ ମାନଙ୍କୁ ଆଜ୍ଞା ପରିଚୟ ପ୍ରଦାନ କଲେ।
ଆଚ୍ଛା, କଣ କହିଲେ ଅଚ୍ୟୁତ?
ବାବୁରେ, ଇଏ କୋର ମୋରା ଧାମ ବିଖ୍ୟାତ ଶ୍ରୀକ୍ଷେତ୍ର
ସାରେ,
ଆଜ୍ଞା, ନିର୍ଦ୍ଦେଶ ଆସିଲାଣି, ଠାକୁରେ ମୋର କାହିଁକି ହସିଛନ୍ତି, ତାଙ୍କ ହସ ଗୀତଟା ନ ବୋଲିଲେ ମନ ଖୁସି ହଉନି ଆଜ୍ଞା। ଠିକ ଦେଖନ୍ତୁ ଆଜ୍ଞା, ମୋ ଠାକୁରେ ମୋ ଧନ କାହିଁକି ହସିଛି, କେତେବେଳେ ହସିଥିଲେ ମୋ ଠାକୁରେ ଜାଣିଛନ୍ତି? ଯେତେବେଳେ ଜନ୍ମ ହେଇ କେନ୍ତୁଡି ଶାଳରେ ପଡିଛନ୍ତି, ସମସ୍ତେ ଆଜ୍ଞା ସବୁ ଛୁଆ ମାନେ କୁଆଁ କୁଆଁ କାନ୍ଦନ୍ତି। ମୋ ଦୁଃଖୀ ଧନ କାଳିଆ ଚାନ୍ଦ ସିଏ କାନ୍ଦି ନଥିଲେ, ହସିଥିଲେ। କାହିଁକି ଜାଣିଛନ୍ତି ନା? କାହା ଦେଖିକି ହସିଲେ ନା ରାଧା ମା ଅଚେତ ହେଇକି ପଡିଛି। ସତ୍ୟବାଦୀ ପଟ୍ଟନାୟକ ଚାଲିଗଲେ, କହିଲେ ଇଏ ଦେବକୀ ମାଟା ଅଚେତ ଯଶୋଦା ମା ପାଖକୁ ଯାଉଛି। କଳିଯୁଗର ଯଶୋଦା ମା ସେ କିଏ ନା ସିଏ ହଉଛି ସୁବ୍ରତା ମା। ଯେତେବେଳେ ସୁବ୍ରତା ମା କୋଳକୁ ଟେକିଦେଲେ, ମୋ ବିନରୀ ଧନ ଯଶୋଦା ମାର ମୁହଁକୁ ଚାହିଁ ଖିଲି ଖିଲିଆ ହସଟିଏ ସେ ଏନ୍ତୁଡି ଶାଳରେ ହସିଦେଲେ। ବେଦାନ୍ତ ବାବୁ, ସେଇଦିନଠୁ ମୋ ଧନ ହସୁଛି ତ ହସୁଛି ରେ। ଆମର ବେଦାନ୍ତ ବାବୁ ସେଇ ପାଇଁ ଗୋଟେ ଗୀତ ଲେଖିଛନ୍ତି, କି ହସ କି, କି ହସ କି ହସି ଦେଇଛି ମୋ ଧନ, ହସ କି ହସି ଦେଇଛି ମୋ, କି ହସ କି ହସି ଦେଇଛି, ସେ ହସରେ ନାହିଁ ପାତର ଅନ୍ତର, ସେ ହସରେ ଝରୁଛି ସଦା ସୁମନ। କି ହସ କି ହସି ଦେଇଛି କି ହସ। ନାମଟି ଯେମିତି, ନାମଟି ଯେମିତି ଅଭିନ୍ନ ସୁନ୍ଦର, କାମ କମନୀୟ ଶ୍ୟାମ କଳେବର। ନାମଟି ଯେମିତି ଅଭିନ୍ନ ସୁନ୍ଦର, କାମ କମନୀୟ, ଚାଲି ଯାଉଥିଲେ ଧନମାଳି ମୋର, ଚାଲି ଯାଉଥିଲେ